ଦାମୀ କାରରେ ଚାଲାଣ ହେଉଥିଲା ଗଞ୍ଜେଇ ଏବଂ ସୂଚନା ପାଇ ମାଡ଼ି ବସିଲା ପୋଲିସ। ବରଗଡ଼ ପଦ୍ମପୁର ଉପଖଣ୍ଡ ଅଞ୍ଚଳରୁ ଗଞ୍ଜେଇ ଜବତ ହୋଇଛି। ଜଗଦଲପୁର ଥାନା ପୋଲିସ 24 କେଜି 600 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଛତିଶଗଡ଼ର। କାର୍ ସହିତ 3ଟି ମୋବାଇଲ ଫୋନ୍ ଏବଂ 5000 ଟଙ୍କା ଜବତ କରିଛି ପୋଲିସ। ଅଙ୍ଗନଦୀ ନିକଟସ୍ଥ ଥାନା ଛକ ଅଞ୍ଚଳରେ ନାକାବନ୍ଦୀ ବେଳେ ପୋଲିସକୁ ଏ ସଫଳତା ମିଳିଛି। ଇଏ ହେଉଛି ସେଇ ଦାମୀ କାରଟି, ଯେଉଁ ଦାମୀ କାରରେ ଚାଲାଣ ହେଉଥିଲା ଗଞ୍ଜେଇ ଏବଂ ଏ ଗଞ୍ଜେଇ ଡିକିରେ ରଖାଯାଇ ଚାଲାଣ ହେଉଥିଲା, ଯେମିତି କାହାକୁ ଯେମିତି ସନ୍ଦେହ ନ ହେବ। ଆପଣ ଦେଖନ୍ତୁ କେମିତି ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ ଏ ଜରିରେ ଭର୍ତ୍ତି ହେଇଛି ଆଉ ଏ ଗଞ୍ଜେଇ ଗୁଡ଼ିକ ଚାଲାଣ ହେଉଥିଲା। ବରଗଡ଼ ପଦ୍ମପୁର ଉପଖଣ୍ଡ ଅଞ୍ଚଳରୁ ଏ ଗଞ୍ଜେଇକୁ ଜବତ କରାଯାଇଛି ଆଉ ଜଗଦଲପୁର ଥାନା ପୋଲିସ 24 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଆଉ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଛତିଶଗଡ଼ର। କାର୍ ସହିତ 3ଟି ମୋବାଇଲ ଫୋନ୍, 5000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଅଙ୍ଗନଦୀ ନିକଟସ୍ଥ ଥାନା ଛକ ଅଞ୍ଚଳରେ ନାକାବନ୍ଦୀ ବେଳେ ପୋଲିସକୁ ଏ ସଫଳତା ମିଳିଛି। ଦାମୀ କାରରେ ଚାଲାଣ ହେଉଥିଲା ଗଞ୍ଜେଇ ଏବଂ ସୂଚନା ପାଇ ମାଡ଼ି ବସିଲା ପୋଲିସ। ବରଗଡ଼ ପଦ୍ମପୁର ଉପଖଣ୍ଡ ଅଞ୍ଚଳରୁ ଗଞ୍ଜେଇ ଜବତ ହୋଇଛି। ଜଗଦଲପୁର ଥାନା ପୋଲିସ 24 କେଜି 600 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଛତିଶଗଡ଼ର। କାର୍ ସହିତ 3ଟି ମୋବାଇଲ ଫୋନ୍ ଏବଂ 5000 ଟଙ୍କା ଜବତ କରିଛି ପୋଲିସ। ଅଙ୍ଗନଦୀ ନିକଟସ୍ଥ ଥାନା ଛକ ଅଞ୍ଚଳରେ ନାକାବନ୍ଦୀ ବେଳେ ପୋଲିସକୁ ଏ ସଫଳତା ମିଳିଛି। ଇଏ ହେଉଛି ସେଇ ଦାମୀ କାରଟି, ଯେଉଁ ଦାମୀ କାରରେ ଚାଲାଣ ହେଉଥିଲା ଗଞ୍ଜେଇ ଏବଂ ଏ ଗଞ୍ଜେଇ ଡିକିରେ ରଖାଯାଇ ଚାଲାଣ ହେଉଥିଲା, ଯେମିତି କାହାକୁ ଯେମିତି ସନ୍ଦେହ ନ ହେବ। ଆପଣ ଦେଖନ୍ତୁ କେମିତି ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ ଏ ଜରିରେ ଭର୍ତ୍ତି ହେଇଛି ଆଉ ଏ ଗଞ୍ଜେଇ ଗୁଡ଼ିକ ଚାଲାଣ ହେଉଥିଲା। ବରଗଡ଼ ପଦ୍ମପୁର ଉପଖଣ୍ଡ ଅଞ୍ଚଳରୁ ଏ ଗଞ୍ଜେଇକୁ ଜବତ କରାଯାଇଛି ଆଉ ଜଗଦଲପୁର ଥାନା ପୋଲିସ 24 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଆଉ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଛତିଶଗଡ଼ର। କାର୍ ସହିତ 3ଟି ମୋବାଇଲ ଫୋନ୍, 5000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଅଙ୍ଗନଦୀ ନିକଟସ୍ଥ ଥାନା ଛକ ଅଞ୍ଚଳରେ ନାକାବନ୍ଦୀ ବେଳେ ପୋଲିସକୁ ଏ ସଫଳତା ମିଳିଛି।